ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତା ସାକ୍ଷାତ ଗୋବିନ୍ଦ ରଚନା। ମହାଭାରତ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଡାକିଲେ, ଆଉ ବିଦ୍ୟା ସ୍ୱରୂପ ବିଦ୍ୟାର ଦେବତା ଶ୍ରୀ ଭଗବାନ ଗଣେଶ ରଚନା କଲେ। ରାମାୟଣ ଭଗବାନ ବାଲ୍ମୀକି, ଯାହାଙ୍କୁ ବ୍ରହ୍ମାଙ୍କର ସ୍ୱରୂପ ମଧ୍ୟ କୁହାଯାଏ। ଅନ୍ୟ ବିଧାତା ବାଲ୍ମୀକି ରାଧି କାବ୍ୟ କମଣ୍ଡଳୁ, ରଘୁନାଥ କଥା ଗଙ୍ଗା ତୟା ପୂତା ଜଗତ ତ୍ରୟୀ। ଆଉ ଜଣେ ବିଧାତା ରୂପରେ, ଆଉ ଜଣେ ବ୍ରହ୍ମା ରୂପରେ ବାଲ୍ମୀକି ରାମାୟଣ ଲେଖିଲେ। ଯେଉଁ ରାମାୟଣ ତୟା ପୂତା ଜଗତ ତ୍ରୟୀ, ତିନି ଜଗତକୁ ପବିତ୍ର କରେ, ପୂତ କରେ। ରାମାୟଣକୁ ବାଲ୍ମୀକି ଲେଖିଲେ। ଆଉ ଶ୍ରୀମଦ ଭଗବତ ଗୀତା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ତେଣୁ ଗୀତାଙ୍କର କଥା କେତେ ବା କହିବି। ଗୀତା ସୁଗୀତା କର୍ତ୍ତବ୍ୟାଂ କିମନୌ ଶାସ୍ତ୍ର ବିସ୍ତରେ। ଗୀତା ହେଉଛନ୍ତି ସୁଗୀତା, ତାଙ୍କର କଥାକୁ କେତେ ବା ବିସ୍ତାର କରିହେବ। ଅନେକ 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 ଗୁଣର ସେ ମହତ୍ଵ। କାହିଁକି ନା ସେ ପଦ୍ମନାଭଙ୍କର ଠାକୁରଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ। ମୋ ଭଗବାନ ଗୀତାଙ୍କ ଭିତରେ ହିଁ ଥାଆନ୍ତି। ଗୀତା ସାଧାରଣ କଥା ନୁହେଁ, ଗୀତା ମାତା। ତେଣୁ ଏ ଭଗବତ ଗୀତା ଆମ ଜୀବନରେ ପରମ କଲ୍ୟାଣକାରିଣୀ। ଯେଉଁମାନେ ଗୀତା ପାଠ କରନ୍ତି ସିଏ ସାଧାରଣ ଗୀତ ବୋଲି ଭାବନ୍ତୁନି, ଥରେ ଭାବି ଦିଅନ୍ତୁ ସେ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ତାପରେ ସବୁ କିଛି ସଜାଡ଼ି ହେଇଯିବ ଗୀତା ପଣ୍ଡାଙ୍କ ପରି। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂରେ। ଆମମାନଙ୍କର ବିଶ୍ୱାସ ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇବ, କାରଣ ସିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କେବଳ ଗୋଟିଏ ଜାଗାରେ ଭଗବାନ ବିଦ୍ୟମାନ ନୁହନ୍ତି, ତାହା ହେଉଛି ଆମର ଅବିଶ୍ୱାସ, ତାହା ହେଉଛି ଆମର ସନ୍ଦେହ। ସଂସାରରେ ଗୋଟିଏ ମାତ୍ର ସମ୍ପର୍କ, ପିତାଙ୍କର ଧର୍ମ ପୁତ୍ର ଭୋଗ କରିପାରେନି, ମାତାଙ୍କର ଧର୍ମ ଭୋଗ କରିପାରେନି। ଗୋଟିଏ ମାତ୍ର ସମ୍ପର୍କ, ତାହା ହେଉଛି ପତି ପତ୍ନୀଙ୍କର ସମ୍ପର୍କ। ସେଥିପାଇଁ କୁହାଯାଇଛି ଧର୍ମ ପତ୍ନୀ। ପତିଙ୍କର ଧର୍ମ ପତ୍ନୀ ଭୋଗ କରେ, ଆଉ ପତ୍ନୀଙ୍କର ଧର୍ମ ପତି ମଧ୍ୟ ଭୋଗ କରେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତି, ଯିଏ ନିର୍ଗୁଣ ରୂପରେ ଥାଆନ୍ତି ଆଉ ସଗୁଣ ରୂପରେ ମଧ୍ୟ ଥାଆନ୍ତି। ନିର୍ଗୁଣ ରୂପରେ ଚରାଚର ବ୍ରହ୍ମାଣ୍ଡରେ ବ୍ୟାପ୍ତ, ଆଉ ସଗୁଣ ସମସ୍ତ ଜୀବ ଭିତରେ ମଧ୍ୟ ତା ଗୁଣକୁ ନେଇ, ଜୀବର ସ୍ୱାଭାବିକ ଗୁଣକୁ ନେଇ ମୋ ଭଗବାନ ଚରାଚର ବ୍ୟାପ୍ତ, ସବୁରି ଘଟରେ ଅଛନ୍ତି ସିଏ। ସେ ହିଁ ଆଦିକର୍ତ୍ତା ନାରାୟଣ, ତାଙ୍କ ବିନୁ ଜଗତରେ ଆଉ କିଛି ନାହିଁ।